ଏମାନେ ବର୍ଷାରେ ବି କାମ ଛାଡୁ ନାହାନ୍ତି। ଆମ ଘର ପାଖରେ ଗୋଟେ ବାହାଘର ଥିଲା, ସେଥିପାଇଁ ଏମାନେ ଲାଗିଯାଇଛନ୍ତି ଟେଣ୍ଟ କରିବା ପାଇଁ। ଭାଇ କାମ ଠିକ କରୁଛି କି ନାହିଁ, ସେଥିପାଇଁ ଇଏ ଆସିଥିଲା ଦେଖିବା ପାଇଁ। ବାହାଘରକୁ ମାତ୍ର 2 ଦିନ ଥାଏ, ସେଥିପାଇଁ ଏମାନଙ୍କୁ ବର୍ଷାରେ ଭିଜି ଭିଜି କାମ କରିବା ପାଇଁ ପଡିବ। ଏଇ ଏମାନଙ୍କୁ ଭାବିବନି ଏମାନେ ଅଳସୁଆ ବୋଲି, ଏମାନେ ଆମର କାମିକିଆ ଛୁଆ ଗୁଡାକ। ମୋ ଭାଇ ଏପଟେ ଲାଇନ ବାନ୍ଧୁଥିଲା, ଆଉ ଇଏ ଆମର ଏକ ନମ୍ବର, ଏକ ନମ୍ବର କଣ କହିବି ମୁଁ ନିଜେ ହିଁ ଜାଣିପାରୁନି, ଆପଣମାନେ ହିଁ ଭାବି ନିଅନ୍ତୁ। ଆଉ ମୁଁ ଗୋଟେ ବଡ କାମିକିଆ, ଦୁଃଖ ଦେଖି ପାରିଲିନି ତ ସେଇଥିପାଇଁ ଆସିଥିଲି ଲାଇନ ବାନ୍ଧି। ତାର ଡିଜେ ସାଉଣ୍ଡ ଶୁଣିକି ନା ନିଦରୁ ଉଠି ଆସି ରାସ୍ତାରେ ହାଜିର। ଗେଟ୍ ଫେଟ୍ ଏମିତି ପଡିଛି, ବାକି ପୁଣି ବହୁତ ସାରା କାମ ବାକି ଅଛି। ତାଙ୍କରି କାମରେ ମୁଁ ଆସିଥିଲି ଫୁଲ ବାନ୍ଧିବା ପାଇଁ। କାମ ଆସୁ କି ନ ଆସୁ, ବଟ୍ କାମ କରି ଚାଲ। ୟାପରେ ଏମାନେ ଆସିଥିଲେ ମୋ ପାଖକୁ ମେହେନ୍ଦି କରିବା ପାଇଁ। ମେହେନ୍ଦି କରୁ କରୁ ରାତି 11:30 ହେଲାଣି, ମେହେନ୍ଦି ଜମା ସରୁନି। ନିଦରେ ନିଦରେ ଯାହା ପାରିଛି କରିଛି, କାମ ଅଧା ରଖିକି ଶୋଇଯାଏ। ପୁଣି ସକାଳୁ ସକାଳୁ ଲାଗି ଯାଇଥିଲି କରିବା ପାଇଁ ମେହେନ୍ଦି। ଦିନ 3ଟାରୁ ଚାଲିଲି ମେକଅପ୍ ପାଇଁ। ମେକଅପ୍ ତାର ଭଲ ଥାଉ କି ଖରାପ ଥାଉ, କନିଆର ନିଦ କୋଉ ଭଳି ଦେଖ। ବାହା ହେଲେ କାହା ଆଖିରେ ନିଦ ମୁଁ ଦେଖିନି, କିନ୍ତୁ ଫାର୍ଷ୍ଟ ଟାଇମ ୟାରି ଆଖିରେ ନିଦ। ହେୟାର ଷ୍ଟାଇଲ ବି କରିବା ପାଇଁ ଦଉନି, କଣ କରିବ ୟାକୁ? ଯାହା ହଉ, ଯେମିତି ସେମିତି କରିଦେଲି। ମେକଅପ୍ ଫେକଅପ୍ ଏତେ ଆସେନି, ଜଷ୍ଟ ଟିକେ ଟିକେ ଆସେ। ଆଉ ଘରକୁ ଆସିକି ଦେଖିଲା ବେଳକୁ କାଙ୍ଗାଳିଆ ଗୁଡାକ ଏକଲା ଏକଲା ଖାଇ ଦଉଛନ୍ତି। ଏପଟେ କନିଆ, ତା ସାଙ୍ଗରେ ମୋ ନାନୀ ବସିକି ନା ପୋଜ ଦଉଛି। ଭାଇ ହଉଛି ଭଲ ପିଲା।
ଟେଣ୍ଟ ବାନ୍ଧିବା ପିଲା, ଭାତ ବାଢିବା ପିଲା, ପାୟସ ଦବା ବାଲା ପିଲା।
ଏପଟେ ଭାତ ଫାତ ରେଡି, ତାଙ୍କ ସହ ମୁଁ ବି ଅଛି ମା, ମୁଁ କୁଆଡେ ଯିବି?
ଆଉ ଏମାନେ ଖାଇବା ପାଇଁ ବି ରେଡି।
ପାୟସ ବି ମୁଁ ତ ପୁରା ଗ୍ଲାସରେ, ଆମ ଦ୍ୱାରା ଅଧା ଅଧି ହବ। 3ରୁ 4 ଗ୍ଲାସ ପିଇ ସାରିଲା ପରେ ଯାଇକି ମନ ଶାନ୍ତି ହୋଇଛି, ତାପରେ ସେଠାରୁ ଉଠିଛୁ। ଆଦିବାସୀ ମାନଙ୍କର ବୋଧେ ଏମିତି ବାହାଘର ହୁଏ, ମୁଁ ଜାଣିନି, ଫାର୍ଷ୍ଟ ଟାଇମ ଦେଖୁଛି। ସେପଟେ ଗଧା ଗଧି ଚାଲିଥାଏ ଆଉ ଏପଟେ ରିଲ୍ସ ଚାଲିଥାଏ। ଆଦିବାସୀ ମାନଙ୍କର ବାହାଘର କହିଲେ ବିନା ନିମନ୍ତ୍ରଣରେ ବି ଆସିକି ଡାନ୍ସ କରିବେ, ଏଇଟା ତାଙ୍କର ନୀତି ରିବାଜ ବୋଧେ। ଆଉ ଏମାନଙ୍କ ଭିତରୁ କିଛି ବର ଘର ବି ଅଛନ୍ତି। ଏହାପରେ ବାହାଘର ତାଙ୍କର ଏମିତି କଣ ଶଳା ଭିଣେଇ ହୁଅନ୍ତି। କିଛି ଲୋକଙ୍କୁ ପଚାରିଲି ଏମିତି କଣ ପାଇଁ କରନ୍ତି, ସେମାନେ କହିଲେ ଏମାନେ ଶଳା ଭିଣେଇ ହଉଛନ୍ତି, କନ୍ୟାର ଭାଇ ଆଉ ତା ବର। ଏହାପରେ କନ୍ୟାକୁ ବି ବସେଇକି ଏମିତି କଲେ, ତାପରେ ସିନ୍ଦୁର ଦେଲା, ତାପରେ ବାହାଘର ସରିଗଲା। ଆମର ନାଇଁ ମ, ଜଗି ଜଗି ବସିଥା ବେଦୀରେ 2 ଘଣ୍ଟା, ତାପରେ ବାହାଘର ସରିବ। ଆଉ ଗୋଟେ ନୂଆ ମିନି ଭ୍ଲଗରେ, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।